ଆଜିଠୁ ଖୋଲିବ ଅଷ୍ଟମ ଶ୍ରେଣୀ। କୋଭିଡ ସଂକ୍ରମଣ ଯୋଗୁଁ ପ୍ରାୟ 18 ମାସ ବନ୍ଦ ରହିବା ପରେ ଅଫଲାଇନରେ ହେବ ପାଠପଢ଼ା। ସକାଳ 9ଟାରୁ 12:30 ଯାଏ କ୍ଲାସ୍। ପାଳନ ହେବ କଡ଼ା କୋଭିଡ କଟକଣା। ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। ବାରିପଦା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ଏନ୍ଏଚ୍ ଅବରୋଧ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ମାଡ଼ ସମେତ 16 ଦଫା ଦାବି ନେଇ ଆନ୍ଦୋଳନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେପଟେ ଆର୍ୟନଙ୍କୁ ଛାଡ଼ିବାକୁ 25 କୋଟି ଡିଲ୍ ଅଭିଯୋଗକୁ ଏନ୍ସିବିର ଖଣ୍ଡନ। ଆଜି କାର୍ତ୍ତିକର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକର ଧବଳେଶ୍ୱର ପୀଠରେ 144 ଧାରା ଜାରି। ଶ୍ରୀକ୍ଷେତ୍ର ପୁରୀରେ ବି ଭକ୍ତଙ୍କ ଗହଳି ଚହଳି। ଧାନ କଳା କିନ୍ତୁ ଚାଉଳ ଧଳା। କୋରାପୁଟର ପ୍ରସିଦ୍ଧ ଧାନ କଳାଜିରାକୁ ମିଳିବାକୁ ଯାଉଛି ଜିଆଇ ଟ୍ୟାଗ୍। ସ୍ୱତନ୍ତ୍ର ପରିଚୟ ପାଇଁ ଆରମ୍ଭ ହେଲା ଉଦ୍ୟମ। କଳାଜିରା ଧାନର ରହିଛି ସ୍ୱତନ୍ତ୍ର ଟେଷ୍ଟ ଓ ବାସ୍ନା। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଘନ କୁହୁଡ଼ିର ଆସ୍ତରଣରେ ସଜେଇ ହେଉଛି ପ୍ରକୃତି ରାଣୀ। ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଲେଣି ପର୍ଯ୍ୟଟକ। ଉପକୂଳ ଓଡ଼ିଶାରେ ବି ଅନୁଭୂତ ହେଲାଣି ଥଣ୍ଡା। ଏବଂ ଟି20 ବିଶ୍ୱକପ୍ ଆରମ୍ଭରୁ ଭାରତର ପରାଜୟ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସମ୍ମୁଖରେ ଫିକା ପଡ଼ିଲା ଟିମ୍ ଇଣ୍ଡିଆ। ବିରାଟ ବ୍ରିଗେଡକୁ 10 ୱିକେଟ୍ରେ ମାତ୍ ଦେଲା ବାବର ବାହିନୀ। ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ରଥମ ପରାଜୟ।